ସମୁଦ୍ରରେ ତୈଳ ଜାହାଜ ଜବତ। ଭାରତ ଅନ୍ତରାଷ୍ଟ୍ରୀୟ ସାମୁଦ୍ରିକ ଅଞ୍ଚଳରେ ବଡ଼ ତେଲ ଚୋରା ଚାଲାଣର ପର୍ଦ୍ଦାଫାଶ କରିଛି। ଭାରତୀୟ ତଟରକ୍ଷା ବାହିନୀ ତିନୋଟି ସନ୍ଦିଗ୍ଧ ଜାହାଜକୁ ଜବତ କରିଛି। ଗତ ଫେବୃଆରୀ 5 ତାରିଖରେ ହୋଇଥିବା ଅପରେସନରେ ଏହି ସବୁ ଜାହାଜକୁ ଜବତ କରାଯାଇଛି। ତେବେ ଜବତ ଜାହାଜ ଇରାନର ବୋଲି କୁହାଯାଉଛି। ଅନ୍ୟ ଦିଗରେ ଏସବୁରେ ଇରାନର କୌଣସି ସମ୍ପର୍କ ନଥିବା ତେହେରାନ ପ୍ରକାଶ କରିଛି। ଭାରତୀୟ କୋଷ୍ଟଗାର୍ଡର କହିବା ଅନୁସାରେ, ଯୁଦ୍ଧ ପ୍ରଭାବିତ ଅଞ୍ଚଳରୁ ଶସ୍ତା ତେଲ ନେଇ ଅନେକ ଜାହାଜ ବିଭିନ୍ନ ଦେଶକୁ ଗସ୍ତ କରୁଛନ୍ତି। ଏହା ତେଲ ଚୋରା ଚାଲାଣକୁ ପ୍ରୋତ୍ସାହିତ କରୁଛି। ଏହାଦ୍ୱାରା କଷ୍ଟମ ଶୁଳ୍କ ପଡ଼ିବ ନାହିଁ, ସମୁଦ୍ରର ନିୟମକୁ ମଧ୍ୟ ଫାଙ୍କି ହେବ। ଗତ 6 ତାରିଖରେ ସୁରକ୍ଷା କର୍ମୀଙ୍କୁ କିଛି ସନ୍ଦିଗ୍ଧ ଜାହାଜ ଆସୁଥିବା ସଂକେତ ମିଳିଥିଲା। ସେମାନଙ୍କୁ ଭାରତର ଜଳସୀମା ନିକଟରେ ଠାବ କରାଯାଇ ଜବତ କରାଯାଇଛି। ତିନୋଟି ଜାହାଜକୁ ମୁମ୍ବାଇରୁ ପ୍ରାୟ 100 କିଲୋମିଟର ନୌଟିକାଲ ମାଇଲ୍ସ ଦୂରରେ ଅଟକ ରଖାଯାଇଛି। ଏହି ସବୁ ଜାହାଜରୁ ତେଲ ଅନ୍ୟ ଜାହାଜକୁ ପଠାଯାଉଥିଲା। ବିଭିନ୍ନ ଟେକ୍ନୋଲୋଜି ଦ୍ୱାରା କିଛି ଜାହାଜ ଏକାଠି ହୋଇଥିବା ଖବର ଆସିଥିଲା। ଏହାପରେ ଚଢ଼ାଉ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ତଟରକ୍ଷୀ ବାହିନୀ ପ୍ରକାଶ କରିଛି। ଆହୁରି ମଧ୍ୟ ଜଣାପଡ଼ିଛି ଯେ ଜାହାଜରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ କରାଯାଇଛି। ଏହା ସହିତ ଚାଳକ ଦଳଙ୍କୁ ପଚରାଉଚରା କରାଯାଉଛି। ପ୍ରାରମ୍ଭିକ ତଦନ୍ତରୁ ଏହି କାରବାର ବିଭିନ୍ନ ଦେଶ ଦ୍ୱାରା ସଞ୍ଚାଳିତ ହେଉଥିବା ଜଣାପଡ଼ିଛି। ଏହାଦ୍ୱାରା ଶସ୍ତା ତେଲକୁ ସମୁଦ୍ର ମାଧ୍ୟମରେ ଅନ୍ୟ ଜାହାଜକୁ ଟ୍ରାନ୍ସଫର କରାଯାଏ, ଯାହାଦ୍ୱାରା ଲୋକେ ଏହାର ଉତ୍ସ ବାବଦରେ ଜାଣିପାରନ୍ତି ନାହିଁ। ତଦନ୍ତ ମଧ୍ୟରେ ତଟରକ୍ଷା ଅଧିକାରୀ କହିଛନ୍ତି ଯେ ଜାହାଜରେ ବାରମ୍ବାର ପତାକା ବଦଳାଯାଉଥିଲା। ଏହାଦ୍ୱାରା ପରିଚୟକୁ ଗୋପନ ରଖାଯାଇପାରିବ। ଏହା ସହିତ ଡିଜିଟାଲ ତଥ୍ୟରେ ପରିବର୍ତ୍ତନ ହେଉଥିଲା। ଆଗକୁ ତଦନ୍ତ ପରେ ଏହାର ଉତ୍ସ ବାବଦରେ ଜଣାପଡ଼ିବ ବୋଲି ଅଧିକାରୀ ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।